ବ୍ଲକ ଅଧ୍ୟକ୍ଷ ରୂପେ ଦାୟିତ୍ୱ ନେଲେ ବିନ୍ଦୁ ମହାନନ୍ଦ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନବନିର୍ବାଚିତ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଆଜି ଦାୟିତ୍ୱ ଗ୍ରହଣ କଲେ। ସେ ଥିଲେ ଡମ୍ବ ସମାଜ ବିକାଶ ପରିଷଦର ସାଧାରଣ ସମ୍ପାଦକ, ଦୁର୍ନୀତି ବିରୋଧରେ ସଭାପତି ଥିଲେ। ଏହି ସମାରୋହରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଦୁର୍ଗେ ସାହୁ, ମୁଖ୍ୟ କିରାଣୀ ପ୍ରଦୀପ କୁମାର ମହାପାତ୍ର, ନବନିର୍ବାଚିତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଗୋଳାମୁଣ୍ଡା ବ୍ଲକର ଜନକଲ୍ୟାଣ ସାମ୍ବାଦିକ ଓ ଜନସାଧାରଣ ଉପସ୍ଥିତ ରହି ନବନିର୍ବାଚିତ ଅଧ୍ୟକ୍ଷ ଓ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଅଳ୍ପ ସମୟ ପରେ କିଛି ସଭା ଆୟୋଜନ କରିଥିଲେ ଏବଂ ନୂତନ ଭାବରେ ଗ୍ରହଣ କରିଥିବା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ଅଭିଭାଷଣ ପ୍ରଦାନ କରିଥିଲେ ଯେ ଗୋଳାମୁଣ୍ଡା ବ୍ଲକକୁ ଦୁର୍ନୀତି, ଲାଞ୍ଚ ଓ ପିସି ମୁକ୍ତ ବ୍ଲକ କରିବା ପାଇଁ ଶତ ଶତ ପ୍ରତିଶ୍ରୁତି ଦେଇଥିଲେ।
ବଡ଼ବାବୁ ପାତ୍ର ଆଜ୍ଞା, ମୋର ବାବା ତଥା ବରିଷ୍ଠ ନାଗରିକ, ବରିଷ୍ଠ ଉପଦେଷ୍ଟା, ମୋର ବାବା ତଥା ଦଶପୁର ସମିତି ସଭ୍ୟ ଦୁର୍ଗେ ପ୍ରସାଦ ସାହୁ ମହୋଦୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ମାଞ୍ଝାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀମାନ ତୁଲେଶ୍ୱର ନାୟକ ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ, ପୋଷ୍ଟ ମିଡ଼ିଆ ବନ୍ଧୁ ମାନେ ସମସ୍ତଙ୍କୁ କୋଟି କୋଟି ନମନ କରିବା ସହିତ ସାମ୍ନାରେ ବସିଥିବା ସମସ୍ତ ପିଇଓ, ଜିପିଇଓ, ଏସ୍ଇଓ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ଆମର ପୋଲିସ ଭାଇମାନେ, ସାମ୍ନାରେ ଥିବା, ବାହାରେ ଥିବା ମୋର ବନ୍ଧୁଗଣ, ସମସ୍ତଙ୍କୁ ମୋର କୋଟି କୋଟି ନମନ କରି ମୋର କଥା ଆରମ୍ଭ କରୁଛି।
କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ସହ ପ୍ରକାଶ ଚନ୍ଦ୍ର ବୋଡେକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ମୁଁ ଦୁଇ ମିନିଟ୍ କହିବି। ଆପଣମାନେ ଜାଣିଛନ୍ ଯେ ମୁଁ।